ଜେଲ ଗଲେ କୁବେର ସିଏସଓ ସୁରେଶ କୁମାର ପାଣିଗ୍ରାହୀ। ଆୟଠାରୁ ଅଧିକ 280% ସମ୍ପତ୍ତି ଠୁଳ କରିଛନ୍ତି ସୋନପୁରର ଏହି କୁବେର ସିଏସଓ। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼, ସୋନପୁର, ବଲାଙ୍ଗୀର ଓ ଭୁବନେଶ୍ୱର ସମେତ ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। 1 କୋଟି 72 ଲକ୍ଷ ଟଙ୍କାର mutual fund, bank insurance, bank balance ରହିଛି। ପ୍ରାୟ 8 ଲକ୍ଷ ଟଙ୍କାର ସୁନା ଗହଣା, ଘରୁ ନଗଦ 1,49,000 ଜବତ ହୋଇଛି। ଏହାସହ ବରଗଡ଼ ବିଜେପୁରରେ ଥିବା 4 ଏକର ଫାର୍ମ ହାଉସ୍ ଠାବ ହୋଇଛି। ବଲାଙ୍ଗୀର ଏସ୍ବିଆଇ ବ୍ୟାଙ୍କରେ ଏକ ଲକର ମଧ୍ୟ ରହିଛି ଏହି କୁବେର ସିଏସଓଙ୍କ ନାମରେ। ତେବେ ଏତେ ଟଙ୍କାର ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ ଟିମ୍। ସୋନପୁରରେ 1994 ମସିହାରେ ଯୋଗାଣ ବିଭାଗର ଇନ୍ସପେକ୍ଟର ଭାବେ ଚାକିରି ଆରମ୍ଭ କରିଥିଲେ ସୁରେଶ କୁମାର ପାଣିଗ୍ରାହୀ। ସମାନ ପୋଷ୍ଟରେ ସମ୍ବଲପୁର, ବରଗଡ଼, ନୂଆପଡ଼ା ଓ ବଲାଙ୍ଗୀରରେ ଚାକିରି କରିଥିଲେ। ବଲାଙ୍ଗୀରରେ 2012 ମସିହାରେ ପଦୋନ୍ନତି ପାଇ ଏସିଏସ୍ଓ ହୋଇଥିଲେ। ପରେ 2020 ମସିହାରେ କଳାହାଣ୍ଡି ଜିଲ୍ଲାରେ ସିଏସ୍ଓ ଭାବେ କାର୍ଯ୍ୟ କରିଥିଲେ। ପରେ ବର୍ଷେ ପରେ 2021 ମସିହାରେ ସୋନପୁର ଜିଲ୍ଲାରେ ସିଏସ୍ଓ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ସମ୍ପୂର୍ଣ୍ଣ 19ଟି ପ୍ଲଟ, ତିନିଟି ଭୁବନେଶ୍ୱର ମୁଖ୍ୟ ସ୍ଥାନରେ ଫ୍ଲାଟ ରହିଛି। ଚାରିଟି ସମ୍ବଲପୁରରେ ମଧ୍ୟ ପ୍ଲଟ ରହିଛି। 10ଟି ପ୍ଲଟ ବିଜେପୁରରେ ରହିଛି। ବରଗଡ଼ ଓ ବଲାଙ୍ଗୀରରେ ଗୋଟିଏ ଗୋଟିଏ ପ୍ଲଟ ଠାବ ହୋଇଛି। ଏହା ସହ ତାଙ୍କ ଭାଇଙ୍କ ନାମରେ ଏକ ପେଟ୍ରୋଲ ପମ୍ପ, ଗୋଟିଏ ଫ୍ଲାଏ ଆସ୍ ଇଟା ଫ୍ୟାକ୍ଟ୍ରି ମଧ୍ୟ ରହିଛି। ମୋଟ ଉପରେ ଆୟଠାରୁ 200% ଆୟ ବହିର୍ଭୂତ ସମ୍ପତ୍ତି ଥିବା ଜଣାପଡ଼ିଛି।
ସୋନପୁର ସିଏସ୍ଓ ସୁରେଶ କୁମାର ପାଣିଗ୍ରାହୀଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ତାଙ୍କର ଆସିଥିଲା। ସେ ସମ୍ବନ୍ଧରେ ମାନ୍ୟବର ବଲାଙ୍ଗୀର ସ୍ପେଶାଲ ଜଜଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ଆମେ ତାଙ୍କର ଅଫିସ, ଭଡ଼ାଘର, ତାଙ୍କର ପୈତୃକ ଗ୍ରାମ, ଏମିତି 11ଟି ସ୍ଥାନରେ ଗତକାଲି ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ଆମେ ତାଙ୍କର ବଲାଙ୍ଗୀରରେ ଥିବା ଦୁଇଟି ବିଲ୍ଡିଂ ଆଉ ତାଙ୍କ ଗାଁରେ ଥିବା ଫାର୍ମ ହାଉସ୍ ଏବଂ ଅନ୍ୟାନ୍ୟ ଜିନିଷପତ୍ର ଜବତ କରାଯାଇଛି। ସେସବୁ କାଲକୁଲେସନ୍ କଲା ପରେ ଆମେ ଦେଖିଲୁ ତାଙ୍କର ପ୍ରାୟ ବ୍ୟାଙ୍କ, ଇନ୍ସୁରାନ୍ସ ଏବଂ ମ୍ୟୁଚୁଆଲ୍ ଫଣ୍ଡରେ more than 1.72 crores deposit ଅଛି। ତାଙ୍କ ଘରୁ ମଧ୍ୟ 1,49,000 ଟଙ୍କା ବରାମଦ କରାଯାଇଛି। ଘରୋଇ ସମ୍ପତ୍ତି ଏବଂ ନା ଘରୋଇ ଜିନିଷ ଏବଂ ସୁନା ରୂପା ପ୍ରାୟ 8 ଲକ୍ଷ ଟଙ୍କାରୁ ଅଧିକା ମିଳିଛି। ଗୋଟିଏ କାର୍, ଟୁ ହ୍ୱିଲର୍ସ ତିନୋଟି ସେ ସମ୍ବନ୍ଧ ମିଳିଛି ଏବଂ ବିଭିନ୍ନ କାଗଜପତ୍ର ବରାମଦ ହେଇଛି କି ଯାହାକି ଏପର୍ଯ୍ୟନ୍ତ ସ୍କ୍ରୁଟିନି ଚାଲିଛି। ସେ ସମ୍ବନ୍ଧରେ ପଚାରିବାରୁ ସୁରେଶ ପାଣିଗ୍ରାହୀ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ତେଣୁ ଏ ସମ୍ବନ୍ଧରେ ସମ୍ବଲପୁର ଭିଜିଲାନ୍ସ କେସ୍ ନମ୍ବର 27/2024 ରୁଜୁ କରାଯାଇଛି ଏବଂ ଏହି ସମ୍ବନ୍ଧରେ ତାଙ୍କୁ ଆଜି ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି।
ସାର୍, SBI locker ଯୋଉ
SBI locker ତାଟା ଅପରେଟ୍ ଏପର୍ଯ୍ୟନ୍ତ ହେଇପାରିନି। ତାଙ୍କୁ ଆମେ ତାକୁ ଖୋଲିଲା ପରେ ତାକୁ ଆଉଥରେ ପୁଣି ତାକୁ ଇନଭେଣ୍ଟରି କରାଯିବ। ତାଙ୍କର ଆୟର ବର୍ତ୍ତମାନ ସୁଦ୍ଧା 280%ରୁ ଅଧିକା ଆମେ ପାଇଛୁ। ହଁ, ସେଇଟା ବର୍ତ୍ତମାନ ଆମେ ତଦନ୍ତ ସାପେକ୍ଷ, ସେଇଟା ଆମେ ତଦନ୍ତ କରୁଛୁ। ତାଙ୍କ ଘରୁ ବିଭିନ୍ନ କାଗଜପତ୍ର ଜବତ କରାଯାଇଛି, ସେଗୁଡ଼ାକୁ ଆମେ ସ୍କ୍ରୁଟିନି କରୁଛୁ ଆଉ ଫର୍ଦର ଇନଭେଷ୍ଟିଗେସନରେ ସେସବୁ ଆସିବ।
ସାର୍, ତାଙ୍କ ଭାଇର ପେଟ୍ରୋଲ ପମ୍ପ ଇତ୍ୟାଦି?
ହଁ, ତାଙ୍କର ଭାଇର ପେଟ୍ରୋଲ ପମ୍ପ ଅଛି, ଅନ୍ୟାନ୍ୟ ଜିନିଷ ଅଛି, ଫ୍ଲାଇ ଆସ୍ ବ୍ରିକ୍ ଅଛି, ସେଗୁଡ଼ା ସବୁ ସେଠି ଆଙ୍କର କିଛି ଯଦି ବ୍ଲାକ୍ ମନି ଇନଭେଷ୍ଟ ହେଇଛି, ସେ ବିଷୟରେ ଆମେ ସେଟା ତଦନ୍ତ କରୁଛୁ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।